ଆଜିଠାରୁ ସ୍କୁଲ ଆସି ସିଧାସଳଖ ଶ୍ରେଣୀଗୃହରେ ପାଠ ପଢ଼ିବେ ଷଷ୍ଠ ଓ ସପ୍ତମ ଶ୍ରେଣୀର ପିଲାମାନେ। କୋଭିଡ ଗାଇଡଲାଇନକୁ ମାନି ଶ୍ରେଣୀଗୃହରେ ଚାଲିବ ଶିକ୍ଷାଦାନ। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ପାଠପଢ଼ା ହେବ। ତେବେ ଅଫଲାଇନ୍ ସହିତ ଅନଲାଇନରେ ମଧ୍ୟ ପାଠପଢ଼ା ଜାରି ରହିବ। କାହାକୁ ସ୍କୁଲକୁ ଆସିବା ପାଇଁ ବାଧ୍ୟ କରାଯିବ ନାହିଁ। ସ୍କୁଲରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ହାତକୁ ସାନିଟାଇଜ୍ କରିବା ବାଧ୍ୟତାମୂଳକ। ଦୀର୍ଘ 20 ମାସ ପରେ ସ୍କୁଲ ଖୋଲିଥିବାରୁ ପିଲାଙ୍କ ଭିତରେ ସ୍କୁଲ ଆସିବା ପାଇଁ ବେଶ୍ ଉତ୍ସାହ ରହିଛି। କରୋନା ସଂକ୍ରମଣ ଟିକେ କମିବା ପରେ ପର୍ଯ୍ୟାୟକ୍ରମେ ଶ୍ରେଣୀଗୃହ ପାଠପଢ଼ାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ପୂର୍ବରୁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଗତ ମାସରେ ଅଷ୍ଟମ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଥିଲା। ସେପରି ଆଜିଠାରୁ ପିଜି ପ୍ରଥମ ବର୍ଷ ପିଲାଙ୍କର ପାଠପଢ଼ା ମଧ୍ୟ ଆରମ୍ଭ ହେବ। ଆଜିଠାରୁ ସ୍କୁଲ ଆସି ଷଷ୍ଠ ଓ ସପ୍ତମ ଶ୍ରେଣୀର ପିଲାମାନେ ପାଠ ପଢ଼ିବେ। ପୂର୍ବରୁ ଅଷ୍ଟମକୁ ଅନୁମତି ମିଳିଥିଲା। ତା ଅର୍ଥ ଷଷ୍ଠଠାରୁ ଦଶମ, ଦ୍ୱାଦଶ ଶ୍ରେଣୀର ପର୍ଯ୍ୟନ୍ତ ପିଲାମାନଙ୍କର ସିଧାସଳଖ ଏବେ ଅନଲାଇନ୍ କ୍ଲାସ୍ ବଦଳରେ ଅଫଲାଇନ୍ କ୍ଲାସ୍ ହେବ। ଯେଉଁ ପିଲାମାନେ ଚାହିଁବେ, ସେମାନେ ଅଫଲାଇନ୍ରେ ମଧ୍ୟ ପାଠ ପଢ଼ିପାରିବେ। କ୍ୟାପିଟାଲ ହାଇସ୍କୁଲରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ସତ୍ୟଜିତ, ଷଷ୍ଠ ଓ ସପ୍ତମ ପିଲାମାନେ ଆସିବା ପ୍ରକ୍ରିୟା ଆରମ୍ଭ ହେଲାଣି କି? କେତେବେଳେ ଏମାନେ ସ୍କୁଲରେ ପହଞ୍ଚିବେ, କେତେବେଳେ ଏମାନଙ୍କର କ୍ଲାସ୍ ହେବ, କେତେଟାରୁ କେତେଟା ପର୍ଯ୍ୟନ୍ତ ପାଠ ପଢ଼ାଯିବ ଏବଂ ପ୍ରଥମ ଦିନରେ ଉପସ୍ଥାନ କିଛି ଉତ୍ସାହଜନକ ନା ନିରୁତ୍ସାହଜନକ ରହିବାର ଆଶଙ୍କା ରହୁଛି?
ଦେଖନ୍ତୁ ସଂଗ୍ରାମ, ସ୍କୁଲର ଯେ ପ୍ରଧାନ ଶିକ୍ଷକ ରହିଛନ୍ତି, ତାଙ୍କ ସହ ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ। ସେ କହିବା କଥା ଅଛି କି ଷଷ୍ଠ ଆଉ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଏଇ ସ୍କୁଲ ପ୍ରସ୍ତୁତ, କେବଳ ଏଇ ସ୍କୁଲ ୟୁନିଟ୍ 3ର ବୈଜା ସ୍କୁଲ ନୁହଁ, ଓଡ଼ିଶାର ସମସ୍ତ ସ୍କୁଲ ପୁରା ପ୍ରସ୍ତୁତ ଅଛନ୍ତି। ଯେଉଁଭଳି ଭାବେ ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ସଂଗ୍ରାମ, ଆପଣ ବି ଭଲ ଅନୁଭବ କରିଥିବେ କି ଯେଉଁଭଳି ସ୍କୁଲ ବନ୍ଦ ଥିଲା, ପିଲାମାନେ ଘରେ ରହୁଥିଲେ, ଅନଲାଇନ୍ ହିଁ କ୍ଲାସ୍ ଚାଲିଥିଲା। ଅନଲାଇନ୍ କ୍ଲାସ୍ ଆଉ ସିଧାସଳଖ କ୍ଲାସରୁମ୍ରେ କ୍ଲାସ୍ ଭିତରେ ଆକାଶ ପାତାଳ ଫରକ ଥାଏ। ଏବଂ ଯାହା ହଉ, ଡେରିରେ ହଉ, କିନ୍ତୁ ଆଜିଠୁ ଷଷ୍ଠ ସପ୍ତମ ଶ୍ରେଣୀର ସ୍କୁଲ ଖୋଲିଛି। ପିଲାମାନେ ସ୍କୁଲ ଭିତରେ ପହଞ୍ଚି ସାରିଲେଣି, କାରଣ 9:30ରୁ ସେମାନଙ୍କର କ୍ଲାସ୍ ଆରମ୍ଭ ହେବ ଏବଂ 1 ଯାଏଁ ଚାଲିବ। ପୂର୍ବରୁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଚାଲୁଥିଲା, ପର୍ଯ୍ୟାୟକ୍ରମରେ ତାଙ୍କ କ୍ଲାସ୍ ଆରମ୍ଭ ହେଉଥିଲା ଏବଂ ଷଷ୍ଠ ସପ୍ତମଙ୍କର କ୍ଲାସ୍ ହେଉନଥିଲା। ଏବଂ ଆଜିଠାରୁ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ଲାସ୍ ଖୋଲିଛି ଏବଂ ସ୍କୁଲ ଯେହେତୁ ଖୋଲିଛି ଏବଂ ସେମାନଙ୍କ ପାଇଁ ବି ପୂର୍ବରୁ ପୁରା ପ୍ରସ୍ତୁତ ଅଛନ୍ତି ଟିଚରମାନେ। ଯେଉଁଭଳି ଭାବେ କୋଭିଡ଼ର ଗାଇଡ଼ଲାଇନ୍ ରହିଛି, ତାକୁ ବି ସ୍କୁଲରେ ଶ୍ରେଣୀଗୃହରେ ମାନେ ପାଳନ କରାଯାଉଛି। ଯାହା ପ୍ରଧାନ ଶିକ୍ଷକଙ୍କ କହିବା କଥା ହେଉଛି କି ଗୋଟିଏ ଡେସ୍କରେ ମାତ୍ର 3 ଜଣ ପିଲା ହିଁ ବସିପାରିବେ ଏବଂ ସେମାନଙ୍କ ଭିତରେ ସେହି ବ୍ୟବଧାନ ରଖାଯାଉଛି। ଆଉ ଯେହେତୁ ଆପଣ ବି ଜାଣିଛନ୍ତି ସଂଗ୍ରାମ, ଏପର୍ଯ୍ୟନ୍ତ କରୋନାର ଭୟ ରହିଛି, ତାକୁ ଆଖି ଆଗରେ ରଖି ସ୍କୁଲରେ ବି ଯେଉଁ ଆପଣ ଦେଖିପାରୁଥିବେ, ଆପଣଙ୍କ କେଉଁଥିରେ ପାଠ ପଢ଼ୁଛନ୍ତି?
ନବମ।
ନବମରେ। ନବମ ଶ୍ରେଣୀ ପିଲାଙ୍କ ବି ସ୍କୁଲ ଗଲେ ବି ମାସ୍କ ପିନ୍ଧୁଛନ୍ତି। ଏବେ ବି ଆପଣ ସ୍କୁଲ ଭିତରେ ମାନୁଛନ୍ତି ନା, ନିୟମ ମାନୁଛନ୍ତି ନା?
ହଁ, ନିୟମ ମାନୁଛୁ, ମାସ୍କ ପିନ୍ଧିକି ବସୁଛୁ, ମାସ୍କ ପିନ୍ଧିକି ସବୁ ପାଠ ପଢ଼ୁଛୁ।
ସଂଗ୍ରାମ, ଆପଣ ଦେଖି ଇଏ ଜଣେ ନବମ ଶ୍ରେଣୀ ଛାତ୍ର ରହିଛନ୍ତି, ତେଣୁ ଇଏ ବି ଦେଖନ୍ତୁ ମାସ୍କ ପିନ୍ଧିକି ଆଜି ବି, ଯେହେତୁ ପୂର୍ବରୁ ତାଙ୍କର ଖୋଲା ହେଇଛି ସ୍କୁଲ, ସେ ଆଜି ବି ସେମିତି କରୋନାର ନିୟମ ମାନିକି କ୍ଲାସ୍ରେ ପାଠ ପଢ଼ାଉ। ସେମିତି ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନେ ବି ସମାନ ତାଙ୍କ ପାଇଁ ନିୟମ ରହିଛି, ସେମାନେ ସେଇଭଳି ଭାବେ ସ୍କୁଲରେ ପାଠ ପଢ଼ିବେ। ଇଏ ହେଉଛି ସ୍କୁଲ କ୍ୟାମ୍ପସର ଚିତ୍ର ରହିଛି, ଆପଣ ଦେଖିପାରୁଥିବେ। ଯେହେତୁ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନେ, କୁନି କୁନି ଛୋଟ ଛୋଟ ପିଲାମାନେ, ଭିଜୁଆଲ୍ ଆପଣ ଦେଖିପାରୁଥିବେ, ସେମାନେ ପ୍ରେୟାର ପାଇଁ ପ୍ରସ୍ତୁତ ହେଉଛନ୍ତି। ଯେହେତୁ ତାଙ୍କର 9:30ରୁ କ୍ଲାସ୍ ଆରମ୍ଭ ହେବ, ଦିନ 1 ଯାଏଁ କ୍ଲାସ୍ ଚାଲିବ ଏବଂ ସେଥିପାଇଁ ବି ସ୍କୁଲ ବି ପୁରା ପ୍ରସ୍ତୁତ ଅଛନ୍ତି। ଆପଣ ଦେଖିପାରୁଥିବେ, ସ୍କୁଲ କ୍ୟାମ୍ପସ୍ ଭିତରେ ବି ସେମାନେ ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ, ଶ୍ରେଣୀ ଘର ଭିତରେ ନିଜ ଭିତରେ ସେତିକି ସମ ଦୂରତା ଅବଲମ୍ବନ କରିବେ। ଏବଂ ଯାହା ହଉ, ଯେଉଁ ଅସୁବିଧା ହେଉଥିଲା ପିଲାମାନଙ୍କ ପାଠ ପଢ଼ିବା ସମସ୍ୟା ଲମ୍ବା ସମୟ ଧରି ଚାଲି ଆସୁଥିଲା, ଯେ ଅନଲାଇନରେ ପାଠ ପଢ଼ୁଥିଲେ, ଏବେ ସେ ସମସ୍ୟା ଆଉ ଦେଖାଯିବ ନାହିଁ। ଧୀରେ ଧୀରେ ପୁଣି ଥରେ ପୂର୍ବ ଅବସ୍ଥାକୁ ସ୍କୁଲ ମାନେ ଫେରୁଛନ୍ତି ଏବଂ ନିହାତି ଭାବେ ଗୋଟେ ଭଲ ଖବର ରହିଛି। ଏବଂ ଯେହେତୁ ଆଗାମୀ ଦିନରେ କୋଭିଡ଼ର କରୋନା ଭ୍ୟାକ୍ସିନ୍ ନେବାର, ପିଲାମାନେ ନେବାର ଯେଉଁ ବ୍ୟବସ୍ଥା କରାଯାଉଛନ୍ତି, ସେ ବ୍ୟବସ୍ଥାରେ ସରକାର ଅନୁମତି ଦେଉଛନ୍ତି ଏବଂ କରୋନାର ଭ୍ୟାକ୍ସିନ୍ ପିଲାମାନଙ୍କୁ ଦିଆଯାଉଛି। ତାପରେ ବୋଧେ ହୁଏ ସେ ଭୟ ବି ଆଉ ରହିବ ନାହିଁ, କରୋନାର ଭୟ ବି ରହିବ ନାହିଁ। ଏବଂ ଯାହା ବି ହେଉନା କାହିଁକି, ଆଜିଠାରୁ ସ୍କୁଲ ଖୋଲିଛି, ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନେ ଆଜି ଏଠାରୁ କ୍ଲାସ୍ ଆରମ୍ଭ କରିବେ ଏବଂ ଯେଉଁ ଯେଉଁ ସମସ୍ୟା ହେଉଥିଲା ଅନଲାଇନ୍ କ୍ଲାସ୍ରେ, ବୋଧେ ହୁଏ ସେଇ ସମସ୍ୟା ଆଉ କ୍ଲାସ୍ ରୁମ୍ ମାନେ ଶ୍ରେଣୀ ଗୃହରେ ହେବ ନାହିଁ। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ। ସ୍କୁଲ ଆଜିଠାରୁ ବିଧିବଦ୍ଧ ଭାବରେ ଖୋଲୁଛି ଷଷ୍ଠ ସପ୍ତମ ପାଇଁ। ପିଲାଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଛି, କିନ୍ତୁ ଉପସ୍ଥାନ କେତେ ରହିବ ତାକୁ ଅପେକ୍ଷା।